ବର୍ତ୍ତମାନ ପାଇଁ ଦେଖନ୍ତୁ, ଚିକେନ ମସଲା ଦେଖାଯାଉଛି ଫ୍ରେଣ୍ଡ। ବର୍ତ୍ତମାନ ପିଆଜ ବର୍ତ୍ତମାନ କ'ଣ ହେଉଛି? ଆରେ, ତେଜପତ୍ର କେତେବେଳେ ପଡ଼େ?
ତରକାରୀ ବନେଇଲା ବେଳକୁ।
ତରକାରୀ ବନେଇଲା ବେଳେ।
ବାପା, ତେଲରେ ପକେଇ ଦିଅ।
ଆଁ?
ତେଲରେ।
କ'ଣ?
ତେଜପତ୍ର ପକାଅ।
ଟମାଟର।
ଟମାଟୋ ସବୁ ଓହ୍ଲେଇଲା ବେଳକୁ ପକେଇଦବ, ପକେଇ ପକେଇ ଘୋଡ଼େଇ ଦବ।
ଅଦାଟାକୁ ମୁଁ ଛେଚି ଦେଇଛି ହେମଦସ୍ତା ପୁଆରେ, ହଁ, ବୁଝିପାରୁଛନ୍ତି? ରନ୍ଧା ହବ ନ୍ୟୁ ଷ୍ଟାଇଲ ଘରୋଇ ମର୍ଚ ପାଣି ସବଜି ବଢ଼ିଆ ବନିବ, ବଢ଼ିଆ ମଜାରେ ଆପଣମାନଙ୍କୁ ଦେଖେଇବି। ଆପଣ ଦେଖୁଛନ୍ତି, ଆଉ ଦେଖେଇବି କ'ଣ? ପିଆଜଟା କ'ଣ ନାଲା ହଉନି କାହିଁକି? କଡ଼େଇରେ ଯେତିକି ପିଆଜ ପକେଇଥିଲି ସବୁ ଯାକ ତେଲ ପିଇଗଲା। ଅଦା କ'ଣ ପିଇବ? ଅଦା ବର୍ତ୍ତମାନ ଭାବୁଛି, ପିଆଜ, ଫୁଟଣ, ଜିରା ସବୁ ପିଇଦେଲା ତେଲକୁ। ବର୍ତ୍ତମାନ ଭାବୁଛି ଅଦା, ମୁଁ କ'ଣ ପିଇବି? ତେଲ ତ ନାହିଁ। ଯେମିତି ବାଘ ଯେମିତି ମାଂସ ଛଡ଼ା ତାକୁ ଘାସ ଭଲ ଲାଗେ ନା, ସେଭଳିଆ ଅଦା କହୁଛି ମୋତେ ତେଲ ବିନା କିଛି ଭଲ ଲାଗେ ନା। ମରିଚ ପାଣି ବନିବ କେମିତି ଦେଖାଯାଉ। ବର୍ତ୍ତମାନ ଅଦା ରସୁଣ ଛେଚା ହେଇଗଲା, ଇଏ ହେଇଗଲା। ଏଠି ଟିକେ ପାଣି ପୁରେଇଦେବା। ଏ क्या बात है! ଆଇଲା। ଦେଖନ୍ତୁ, ଆ ଦେହରେ ପକେଇବା ସ୍ୱାଦ ହିସାବରେ ନମକ, ବୁଝିପାରୁଛନ୍ତି? ଇଏ ଆହା, ବେଶୀ ପକେଇଦେଲି କି? ଶଳା ଦୁନିଆ ସାରା କେହି ଖାଇବେନି, ବଢ଼ିଆ, ମୁଁ ଏକଲା ଖାଇଦେବି। ପାଣି ଗୋଳେଇକି ମିଶେଇକି ଖାଇଦେବି। ସିନା ଟିକେ ଲୁଣ ଟିକେ ହବନି କୋସିସ। ହଳଦୀ ଲୁଣ ଟିକେ ପକେଇଦେଲି, ବେଶୀ ଟିକେ ପକେଇଦେବି, ହଳଦିଆ ଲାଗିବ, କହିବେ ଭଲ ହେଇନି, ଖାଇବେନି। ଲଙ୍କା ଗୁଣ୍ଡଟା ପକେଇଥାନ୍ତି, ଲଙ୍କାଗୁଣ୍ଡ ନାହିଁ। ଆରେ, ଲଙ୍କାଗୁଣ୍ଡ କାହିଁ? ଆରେ।
ନାଇଁ, ତମକୁ କହିଥିଲି ଆଣିବ, ପଚାରୁନ।
ଆରେ ବାବା, ଲଙ୍କାଗୁଣ୍ଡ ସେଦିନ ଆଣିଥିଲି।
ନା, ସେଦିନ ହଳଦୀ ଗୁଣ୍ଡ ଆଣିଥିଲି, ଲଙ୍କା ଗୁଣ୍ଡ।
ଜିରା ଗୁଣ୍ଡ ଅଛି, ପକେଇଦେବି।
ଓ ଏଇ ଲଙ୍କା ଗୁଣ୍ଡ।
ଆରେ, ଆଣିଥିଲି, ନେଇ ଆସ।
ଆରେ ନା।
ଆରେ, ମୁଁ ଆଣିଛି।
ଓ ଏଇ ଡବାରେ।
କୋଉଠୁ ଆଣିଥିଲ? ସେ ଡବା
ମୁଁ ଲଙ୍କାଗୁଣ୍ଡ ସେଦିନ ଆଣିଛି।
ଖାଲି ହଳଦୀ ଗୁଣ୍ଡ ଫୁଟଣ ଆଣିଥିଲ।
ବାଣିରେ।
ସେ ଆଗରୁ ଥିଲା, ଏଥର ଆଣିନାହାନ୍ତି।
ତ ଲଙ୍କା ଗୁଣ୍ଡ ତ ଅଛି।
କାହିଁ?
ତମେ ଲଙ୍କା ଗୁଣ୍ଡ ପଇସା ଦେଇଥିଲ ସେଦିନ, ଆଣିନା?
ନା, ଅଛି, ମେନ୍ ଷ୍ଟକରେ ଅଛି ନା। ଲଙ୍କାଗୁଣ୍ଡ ଟିକେ ବେଶୀ ପକେଇଦେବି।
ଯଦି ହାତ
ଭାରି ରାଗ, ଭାରି ରାଗ।
ବେଶୀ ପକେଇ ଦେଇଛି, ରାଗ ହଉ, ବାଘ ଆସିବ। ରାଗ ହେଲେ କେହି ଖାଇବେନି, ମୁଁ ଏକଲା ଖାଇଦେବି।
ଭୁଲରେ ପଡ଼ିଗଲା ହାତ ଅଛି।
ନୋ ପ୍ରୋବ୍ଲେମ। ଭିଡ଼ିଓ ବନାଏ ଏଥିରେ ମୋବାଇଲ ଥୋଇ ଦେଇଛି ଗୋଟେ ଡ୍ୟାସ୍ ଉପରେ। ମରିଚ ପାଣିଟା ହେଇଛି ବଡ଼ି ଜବରଦସ୍ତ କଲର ଆପଣମାନଙ୍କୁ ଦେଖାଯିବ।
କେତେ ଟାଇମ୍ ଲାଗେ? 11ଟା ହେଇଗଲାଣି।
ମସ୍ତ, 11ଟା ବାଜୁ, 12ଟା ବାଜୁ, कोई ଟେନସନ୍ ନାହିଁ। ମୁଁ ଗଲି, ଟିକେ ହାତ ମାରିଦେଲେ ଟିକେ ବଢ଼ିଆ ବାସିବ।
ପକ୍କା।
ଦେଖନ୍ତୁ, ମୁଁ ଯୋଉଠି ହାତ ମାରିଦେଲେ ତରକାରୀଟା ଖୁସବୁ ଆସିବ, ରାଣୀମା ତାକୁ ଗାଉଁ ଗାଉଁ କରି ଖାଇବେ। ହେଲା, ଆସ, ସେଠି ଯାଉ, ମୁହଁ କଳା ହେଇଯିବ। ଦେଖିଲେ ନା, ମୁଁ ଯୋଉଠି ହାତ ମାରିଦେଲା ତରକାରୀ କେମିତି ଖୁସବୁ ଆଉଛି। ଓହୋ, ଏ ସେଇ ଅନ୍ନପୂର୍ଣ୍ଣା ଖୁସବୁ, ଆହା! ରାଣୀ ହାତଟା ବହୁତ ବଢ଼ିଆ। ମୋ ଝିଅ ରୋଷେଇ ଖାଇବେ ଆପଣମାନେ କେତେବେଳେ ଦେଖିବେ ମ୍ୟାଗି ବନେଇବା ଭିତରେ। ଆରେ, ମୁଁ ଟମାଟୋଟା କାଟିବା ଭୁଲି ଯାଇଛି ଭିଡ଼ିଓ କରିବା ଚକ୍କରରେ।
ହେ ଭଗବାନ, ମରିଚ ପାଣି ହଉଛି ନା କଣ?
ଆରେ, ମରିଚ ପାଣି ହେଉଛି, ଟମାଟୋଟା କାଟିବା ଭୁଲି ଯାଇଛି ଆପଣମାନେ। कोई बात ନାହିଁ, ଜଲ୍ଦି ଜଲ୍ଦି କାଟିଦେବି ଟିକେ। ବର୍ତ୍ତମାନ ମୋ କିଚେନ ଭିତରୁ ଆଳୁ ଚୋରି ହେଇଯାଇଛି। ଯୋଉ ଆଳୁଟା ଛାଣିକି ରଖିଥିଲି ସେଟା ଚୋରି ହେଇଯାଇଛି।
କିଏ ନେଇଛି ସେଟା ଜଣାପଡ଼ିବ ଥାନାରେ ଦେଲେ, ପୋଲିସ ଡାକିବି। ବର୍ତ୍ତମାନ ମୁଁ କିଚେନ୍ ଭିତରୁ ଆଳୁ ଗୁଡ଼ା ସବୁ ଯାଉଛି କୁଆଡ଼େ? ମୂଷା ତ ଆସିପାରିବନି ଯେହେତୁ ମୁଁ ଅଛି। ରାଣୀ, କିଚେନ୍ ଭିତରୁ ଚୋରି ହେଲା।
ଆଜ୍ଞା।
ଏହା ଇଆଡ଼େ କଥାବାର୍ତ୍ତା କରୁ କରୁ ସିଆଡ଼େ ବର୍ଷା ପାଣି ନାଗିଗଲାଣି। କି ଗିଲାସରେ ପାଣି ଟିକେ ଦେଇଦେବା, ନଳକା ପାଣି। ନଳକା ପାଣି ଦେଇଦେବା, ବିସଲେରୀ ନୁହଁ, ନଳକା ପାଣି। ଆଉ ଟିକେ ପାଣି ଦେଇଦେବା, ଆଉ ଟିକେ ଶୁଖେଇଦେବା ତାକୁ ଟିକେ, ଆଉ ଟିକେ ବାଗେଇ ଟିକେ ମରିଚ ପାଣିଟା କରିଦିଅନ୍ତି, ମାନେ 50 ଲୋକ କଲୋନୀରୁ ଆସିବେ। ଓ, ମରିଚ ପାଣିଟା ଯେମିତି ଦେଖାଯାଉଛି, ତା ସାଙ୍ଗକୁ ଦରକାର ପଡ଼ୁଛି ଗୋଟିଏ ଲାଲ କଲର୍ ଟିକେ ଡାଲିଦେଲେ ରାଣୀମା କହିବ, ଓହ କି ସୁନ୍ଦର ଲାଗୁଛି। ଆରେ କଲର୍ ଅଛି କି ନାଇଁ?
ନା।
ଆଚ୍ଛା, ନଥିଲେ କଲର୍ଟା ମରିଚ ପାଣି ହେବା ପାଇଁ କ'ଣ କରିବାକୁ ପଡ଼ିବ? ଆଚ୍ଛା, ମୁଁ ତ ସବୁ ମସଲା ସବୁ କରିଦେଲି। ଆଚ୍ଛା, ଆଉ ଆ ଭିତରେ, ହଁ, କଥା ଭିତରେ ଟମାଟରଟା ଢାଳିଦେଲି, ଖରାପ ହେଇଯିବ କି ନା? ଯଦି ଖରାପ ହବ ଆପଣମାନେ ମୁଁ ଖାଇଦେବି, ସେ ଖାଇବେନି।
ବାପା, ମୋ ହାତ ବାଜିଛି, ବେଜତି କରନି।
ଆଚ୍ଛା, ଆଉ ମୋ ଝୁଆ ହାତ ବାଜିଛି, ତାହେଲେ ଖରାପ ହବନି। ଆଚ୍ଛା, ଚଲ ଚଲ, ମାନେ ଖରାପ ଜିନିଷ ବି ଭଲ ହେଇଯିବ କାହାର? ମୋ ଝୁଆ ହାତ ଲାଗିଲେ। Very good. ଆଉ ଟିକେ ହାତ ମାରିଦେଲେ, ଟିକେ ହାତ ମାରିଦେଲେ। ଦେଖ, ହାତ ମାରିଲା ମୋ ଝୁଅ। ଟମାଟରଟା ମୁଁ ପକେଇବା ବେଟାଇମ୍ ଜଲ୍ଦି ପକେଇ ଦେଇଛି, ମୋ ଝୁଆ ହାତ ମାରିଦେଲା, ଠିକ୍ ହେଇଯିବ। ଚଲ ଚଲ ଚଲ, ସାବାସ୍, ଚଲ। ଆଚ୍ଛା, ତେଜପତ୍ରଟା ଯୋଉ ପକେଇବା, କେତେବେଳେ ପକେଇବା, କେମିତି ପକେଇବା? ଆଚ୍ଛା, ଧନିଆ ପତ୍ର ନାହିଁ।
ତେଜ ପକେଇ ନାହାନ୍ତି, ତେଜ ପତ୍ର।
ଆଚ୍ଛା, ଧନିଆ ପତ୍ର ନାହିଁ। କଡ଼ି ପାତା ଅଛି କି? କଡ଼ି ପାତା ଅଛି? ଲେଓ, କଡ଼ି ପାତା ଲେଓ।
ନାଇଁ।
ଆରେ କଡ଼ି ପାତା ଥବ, ଶୁଖିଲା ଶୁଖିଲା ମସଲା।
କଡ଼ି ପତା ଧନା ପଡେ, ଛି।
ତେଜପତ୍ର ପକେଇଦେବା। ତେଜପତ୍ର, ହଁ, ତେଜପତ୍ର ଅଛି। ବର୍ତ୍ତମାନ ତେଜପତ୍ର ଖୋଲିବା। ତେଜପତ୍ର ବୋରି ଖୋଲା ହଉଛି ବର୍ତ୍ତମାନ ପାଇଁ। ପଡ଼ିବ ମରିଚ ପାଣିରେ। ହା ହା ହା, କେତେ ପକେଇଦେବା? ପତ୍ର ଗୁଡ଼ା ତ କିଣା ହେଇକି ଆସୁନି ନା, ମାଗଣା ହଉଛି ନା। ହଁ, ତେନାକି ତା ଛଡ଼ା।
ଧୋଇକି ପକା, ଧୋଇ।
ଓହୋ, ରାଣୀମା କହିଲେ ସିଆଡ଼ୁ ଧୋଇକି ପକେଇବାକୁ। ମୁଁ ଗଲତିରେ ସେଇଭଳିଆ ପକେଇ ଦେଇଥାନ୍ତି ତ ଖରାପ ହେଇଥିଲେ ମୁଁ ଖାଇ ଦେଇଥାନ୍ତି, ସିଏ ଆଉ ଖାଇପାରିନଥାନ୍ତେ। ମୁଁ ଯୋଉ ଭାବୁ ଭାବୁ ସେ କହିଲେ ନା ଧୋଇକି ପକେଇ, ତାମାନେ ସେ ଖାଇବେ।
ଗୋଟାଏ ଦିଟା ପକାନ୍ତି, ପୁଳାଏ ଖଣ୍ଡ ନୁହଁ।
ନାହିଁ, ମୁଁ ଏଥିପାଇଁ ମାନେ ଆରେ ପୁଳାଏ ଖଣ୍ଡ ପକେଇଦେଲେ ପତ୍ର ସହିତ ଏତେ ଦେଖାଯିବ ତରକାରୀ।
ଚାରି ପାଞ୍ଚଟା ପକଉଛନ୍ତି।
ନାଇଁ, ସିଏ କହିବେ ନା ନା, ଏତେ ଦିଅ ନା, କମ ଦିଅ। ଦେଖିଲା ବେଳକୁ ଏତିକି ଟିକେ ହେଇଥିବ। ପକେଇଦେଲି ପତ୍ର, ପତ୍ର ପଣ ଦେଖିଦେଲେ ଠୋଳକେଇ ରହିବ। ଜାଣିପାରୁନା କଥାଟା, ତମେ ବୁଝିପାରୁନ। ମୁଁ କୋଉ ହିସାବରେ ମୁଁ ମାନେ ଖାଇବା ପାଇଁ କରିଛି, ମୁଁ ତମ ଖାଇବା ପାଇଁ କରିଛି। ହଁ, ତାଙ୍କ ପାଇଁ କରିଛି। ମୋ ଝିଅ ପୁଅ ତ ଖାଇବେ ତାହେଲେ ନା। ଆଚ୍ଛା, ଏତିକି କହିବା ଭିତରେ ମୋର ତରକାରୀଟା ଶୁଖିଗଲାଣି। ଟିକେ ଫେର ଟିକେ ନଳକା ପାଣିଟା ଟିକେ ଫେର ଢାଳିଦେବା। ନଳକା ପାଣି ଢଳା ହେଇଗଲା। ବିସଲାରି ନୁହଁ, ନଳକା ପାଣି।
ଆମେ ଖାଇକିନି।
ଗ୍ୟାସଟା ନିଭି ଯାଇଛି, ମୁଁ ପାଣି ଢାଳିବାର ନଗେଇଛି। ଓହୋ, ଟିକେ କମେଇ ଦେଇଥିଲି ମୁଁ, ସେଇଟା ହଉନି, ମୁଁ ଶୁଖି ଯାଉଛି। ଆଚ୍ଛା, କ'ଣ କହୁଥିଲି ମୁଁ ଭୁଲିଗଲି। କ'ଣ କହୁଥିଲି?
ତମେ କହୁଥିଲ ଗ୍ୟାସ୍ ନେଇ ପାଣି ଢାଳ ନାହିଁ।
ଆଚ୍ଛା, ଏ ଟମାଟୋଟା ଟିକେ ଗୁଲୁ ଗୁଲୁ କରିଦେବା। ଲାଷ୍ଟକୁ ପୁରା କ୍ୟାମେରା ଆ ଭିତରୁ କରିବି, ଦେଖିବେ ମୋ ତରକାରୀଟା କେମିତି ହେଇଛି। ବର୍ତ୍ତମାନ ଦୂରରୁ ଥାଇ ଟିକେ ଦେଖନ୍ତୁ। ଖରାପ ହେଉନି। ଆପଣମାନେ ଭାବୁଛନ୍ତି ଖରାପ ହେଉଛି, ଖରାପ ନୁହଁ, ବଢ଼ିଆ ହେଉଛି। ଆପଣମାନେ ଭାବୁଛନ୍ତି ନଳକା ପାଣି ନେଇକି ରୋଷେଇ କରୁଛି ନା, ନଳକା ପାଣିରେ ହେଉଛି ହର 8 ଦିନରେ ମୋର ଉପର ଟାଙ୍କି ସଫା ହୁଏ। ରାଣୀମା କରନ୍ତି, ମୁଁ ଟିକେ ହେଲ୍ପ କରେ, ଆଉ ମୁଁ କରେ, ରାଣୀମା ହେଲ୍ପ କରନ୍ତି। ସେଭଳି ଆମ ଦୁଇ ଜଣ ବିଷୟରେ ଆମ ଟାଙ୍କି ପାଣି ପୁରା ବିଲକୁଲ କ୍ଲିନିଂ ହୁଏ ଆଉ ଡିଷ୍ଟିଲ୍ ୱାଟର ବନିଯାଏ ତା ଭିତରେ। ସେଇଥିପାଇଁ ଆମେ ନଳକା ପାଣି ୟୁଜ୍ କରୁ, ନଳକା ପାଣି ପିଉ। ହଁ, ଆପଣମାନେ ଭାବୁଥିବେ ନଳକା ପାଣି ରୋଷେଇ କରୁଛେ ନା, ଆମର ଯେଉଁ ଟାଙ୍କି ପାଣି ପିଆ ହେଉଛି ସେଇ ଟାଙ୍କି ପାଣିରେ ଆମର ରୋଷେଇ ହେଉଛି। କିନ୍ତୁ ଆମେ ଜାଣୁଛୁ ଆମ ଟାଙ୍କି ଶୁଦ୍ଧ ବିସଲାରି। ସେଥିପାଇଁ ଆଉ ଟିକେ ଆପଣମାନଙ୍କୁ ନଳକା ପାଣି ଦେଇଦେବା। ଏଇଟା ହେଉଛି ବିସଲାରି ପାଣି କହିଲା। ପାଣି ଏତେ ଦେବାର କାରଣ କ'ଣ ବୁଝିପାରୁଛନ୍ତି? ମସଲାଟା ଯେଉଁ ଅଦା ଛେଚା ହେଇକି ଅଛି, ସେ ମସଲାଟା ଟିକେ ଅଦାଳିଆ ଅଦାଳିଆ ବନ୍ଧେଇବନି, ଯାହାଫଳରେ ଅଦାଟା ପୁରା ସମ୍ପୂର୍ଣ୍ଣ ଭାବରେ ଜାରି ହେଇଯିବ, ଟମାଟୋରେ ବି ପୁରା ମିଳେଇଯିବ, ଯାହାଫଳରେ କି ଟମାଟର ଯେତେବେଳେ ମିଳିଯିବ, ମୁଁ ଆପଣମାନଙ୍କୁ କ୍ୟାମେରା ଟୋଟାଲ ଦେଖେଇବି ଆପଣଙ୍କୁ। ଦେଖିବେ, ଟମାଟରଟା ଜଲ୍ଦି ଜଲ୍ଦି ଛୋଟ ଛୋଟ କରି କାଟି ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଲେ ଭଲ ହେଇଥାନ୍ତା। ମୁଁ ଆଉ ଜଲ୍ଦିବାଜିରେ ସେଇଭଳିଆ ପକେଇଦେଲି ନା, ମୋ ଜୁଆ ତ ଲାଗିନି, ମାନେ ଭଲ ଲାଗିବ। କଡ଼େଇଟା ଢଙ୍ଗ ଢଙ୍ଗ ହେଉଛି, ତା ପାଇଁ ଗୋଟା ଇଟା ଦେଇଦେବା ନା, ଇଟା ଦେବାନି। ତା ପାଇଁ ଗୋଟା ଯନ୍ତ୍ର ଅଛି, ଚିମୁଟା। ଏଟାକୁ ଏମିତି କରିଦେବା, ଏଟାକୁ ଏଭଳିଆ କରିଦେଲେ ଆଉ ଢଙ୍ଗ ଢଙ୍ଗ ହବ ନା କ'ଣ ହବ, ବଢ଼ିଆ ମଜାରେ ହବ। ସବୁ ଯନ୍ତ୍ର ରଖିଛନ୍ତି ରାଣୀ ମା, କିନ୍ତୁ ରୋଷେଇ କରିପାରିବେନି। ଯେତେବେଳେ ରୋଷେଇ କରିବା ପାଇଁ ରୋଷେଇ କରିବି। ବର୍ତ୍ତମାନ ଟମାଟର ହେଇଗଲା ବଢ଼ିଆ। ଯେଉଁ ଆଳୁ ଛୁଇଁକି ଇଏ କରିଥିଲି, ଆଗେ ଆଳୁ ଛୁଇଁ ପକେଇବି, କ'ଣ କହୁଛୁ?
ପାଣି ଦିଅ, ପାଣି ଫୁଟିଲା ପକେଇବ।
ଏ ରୋଷେଇ ଆସେନା କିଛି ଆସେ। ମୁଁ ମସଲାଟା କଷିଛି, ଏତେ କଷିଛି, ମୁଁ କଷା କଷା ମସଲା ଟିକେ ଦିଆହବ, ତା ଦେହରେ ମରିଚ ପାଣି ଦିଆହବ। ଦେଖ, ଆଚ୍ଛା, ମୁଁ ଜାଣିପାରୁନି ମରିଚ ପାଣି ହେଉଛି କି ଆଳୁ ଛୁଇଁ ତରକାରୀ ହେଉଛି। କ୍ଷମା କରିନେବେ, ଜଣା ପଡ଼ିଲେ ଜଣା ପଡ଼ିବ ଏଇଟା କ'ଣ କି ତରକାରୀ ହେଉଛି। ଠିକ୍ ଅଛି ଫ୍ରେଣ୍ଡ, ହଉ, ବର୍ତ୍ତମାନ ପାଇଁ ଆମର ଇଏ ହେଇଗଲା ତରକାରୀ, ନାଇଁ ତରକାରୀ ନୁହଁ, ମତ୍ସ୍ୟ ପାଣି। ଯେଉଁ ମସଲା ଗୁଡ଼ାକୁ ଆମେ କାଟିଥିଲେ, କିଚେନଟା ଛୋଟ ଥିବାରୁ ସବୁ ଯାକ ଧଣ୍ଡା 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 ହେଉଛନ୍ତି, ସେଥିପାଇଁ ଆମେ ଦୁଃଖିତ। ସେଥିପାଇଁ ଇଏ ଆଳୁ ଛୁଇଁ ଇଏ ହେଲା। ମରିଚ ପାଣି କ'ଣ କରିବ? ଇଏ ଯେତିକ ପରିବା ସବୁ ଗ୍ରାମବାସୀ ଉପରେ ଯେଉଁ ପରିବା ସବୁ ଥିଲା, ସବୁ ଆଳୁ, ବାଇଗଣ, ସାରୁ, କଦଳୀ, ଇଏ ସବୁ ଯେଉଁ ଥିଲା, ସେଗୁଡ଼ା ସବୁ ତା ଉପରେ ପଡ଼ିକି କ'ଣ ହବ? ସନ୍ତୁଳା ହେଲା। ବର୍ତ୍ତମାନ ମରିଚ ପାଣିର ଷ୍ଟାର୍ଟ ହେଲା, ମରିଚ ପାଣି ବନିବା। ମସଲା ତ ବନିଗଲା, ମରିଚ ପାଣି ବନିବା। କିନ୍ତୁ ବର୍ତ୍ତମାନ ତା ପାଇଁ ଛଅଟା ଖଣ୍ଡ ଚିମଟା ଦରକାର, 2ଟା ଚିମଟା ଦୁଇ କରେ ଏଇଟା ଦେଇକି, କାହିଁକିନା ହଁ, ମସଲାଟାକୁ ଟିକେ ଗୋଳେଇବା। ଇଏ ଦେଖନ୍ତୁ, କାହିଁକିନା ବର୍ତ୍ତମାନ ଯେଉଁ ଆମେ ମସଲାକୁ ପକେଇଦେଲେ ସେଇଟା ବର୍ତ୍ତମାନ ଇଏ ହେବ। ତା ଦେହରେ ବାଇଗଣ ବି ପକେଇ ଦେଇଛୁ। ବର୍ତ୍ତମାନ ଏଇଖିଣା ପାଣି ଦେବା ନିଷେଧ, କାହିଁକିନା ବାଇଗଣ ଦେଲେ ବାଇଗଣ କଞ୍ଚା ହେଇଯିବ। ସେଥିପାଇଁ ଆମେ କ'ଣ କରିବା, ଗୋଟିଏ ବଡ଼ ଗୋଟା ଏତେ ବଡ଼ ଗାଙ୍ଗୁଲା ତା ଭିତରେ ଘୋଡ଼େଇ ଦେବା। ଗାଙ୍ଗୁଲା ଯେତେବେଳେ ଏଇଟା ଘୋଡ଼େଇ ଦେଲେ ବାଇଗଣଟା ସିଝିଗଲା ପରେ ଟିକେ ଷ୍ଟିମ୍ କରିଦେବା, ଟିକେ କମ୍, କାହିଁକିନା ଷ୍ଟିମ୍ ନ କଲେ ତଳେ ପଡ଼ିଯିବ। ସେଥିପାଇଁ ଆକୁ ଷ୍ଟିମ୍ କରିଦେବା। ବାଇଗଣଟା ହେଇଗଲେ ତାକୁ ଗୋଟେ ହାଲକା ଟିକେ ଗରମ ପାଣି ଟିକେ ଦେବା, ତାପରେ ଆମର ବନିଯିବ ମରିଚ ପାଣି। ବର୍ତ୍ତମାନ ଯେଉଁ ମରିଚ ପାଣିଟା ଆମେ ଘୋରେଇଥିଲୁ, ତାକୁ ବର୍ତ୍ତମାନ ଆମେ କାଢ଼ିକି ଦେଖିବା କେତେ ବାଟ ଗଲା। ବର୍ତ୍ତମାନ ତୟାର ହେଇଯାଇଛି ଆମର। ଦୁଇ ଚୁମୁଟା ଅଛି, ତାକୁ ଧରିକି ଆଉ ଥରେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ମରିଚ ପାଣି ବାଇଗଣଟା ବିଲକୁଲ ଟଣାଟଣ ହେଇଯାଇଛି। ସେଥିପାଇଁ ଆମେ କ'ଣ କରିବା, ଆକୁ ବର୍ତ୍ତମାନ ସିଝିବା ପାଇଁ ହେଲେ ଏଠି ପଡ଼ିଛି ଗରମ ପାଣି, ଆଦେହରେ ଉଗଲା ହେଉଛି। ବର୍ତ୍ତମାନ ଗ୍ୟାସଟାକୁ ବନ୍ଦ କରିବା। ଏ ଗରମ ପାଣିକି ଧୀରେ ଧୀରେ ଆରାମସେ ଢାଳିବା, ଏ କଡ଼େଇରୁ ସେ କଡ଼େଇ ପୁରା ହାଲକା କରିକି ଦେବା, ଯେକି ମରିଚ ପାଣିଟା ମରିଚ ପାଣି ହିସାବରେ ରହିବା ଦରକାର ନା। ଏଥିରେ ଗଙ୍ଗା ପୂର୍ତ୍ତି ଡବ ଡବ କରିଦେଲେ ଟିକେ ଖରାପ ହେଇଯିବ। ରାଣୀମା କହିବେ ଏଇଭଳିଆ ବନେଇଛ। ତାଙ୍କୁ ତ ତାଙ୍କ ସୁବିଧା ପାଇଁ ଗ୍ୟାସଟାକୁ ଟିକେ ବଢ଼ିଆ ମଜା ତେଜିବାକୁ ପଡ଼ିବ। ହେଲା, ଟିକେ ମାଟି ଆଳୁ ହେଇଦେଲେ ଟିକେ ଆଉ ଟେଷ୍ଟିଂ ହେଇଥାନ୍ତା, ନାଇଁ ନାଇଁ ବାଣୀ? ତେଜପତ୍ର ପୁରା ଯେମିତି କଦଳୀ ପତ୍ର ଭଳିଆ ଯେମିତି ସେ କଡ଼େଇ ଫୁଲ ହେଇଯାଉଛି। ଆରେ କୁଆଡ଼େ ଡେଇଁ ପଡ଼ି, ତେଜପତ୍ର ମୋର ଗୋଡ଼ ଅଛି ନା କଣ, ଡେଇଁ ପଳେଇ ଯାଉଛନ୍ତି। ନାଲୋ ବାଇଣୀ ରାଣୀ।
ମୁଁ କିଛି କହୁନି ବୋଲି ଆପଣ ଦେଖୁନାହାନ୍ତି। ଚାଲନ୍ତୁ, ଲାଷ୍ଟ ପାଣିଟା ଦେଇଦେବା। ଇଏ ହେଇଗଲା ଲାଷ୍ଟ ପାଣି, ଆଉ ପାଣି ଦିଆହେବନି। ଏଇ ପାଣି ମରିବ ତାପରେ ଯାଇ, ବୁଝିପାରୁଛନ୍ତି? ଓକେ, ଆରେ ଆଉ ଟିକେ ଦେଇଦେବା। ହଁ, ଏତିକି ଲାଷ୍ଟ, ଏତିକି ଲାଷ୍ଟ, ଆଉ ଦେବିନି, ଆଉ ଦେବିନି। ବେଶୀ ଦେଲେ ଭଲ ଲାଗିବନି ଆଜ୍ଞା, ଆଉ ଦେବିନି, ଏତିକି। ନମସ୍କାର ଆପଣମାନଙ୍କୁ। ମର୍ଚ ପାଣିର ସ୍ୱାଦ ହିସାବରେ ବର୍ତ୍ତମାନ ଆମେ ଦେଖିବା, ଟେଷ୍ଟ କରିକି ଦେଖିବା, ନହେଲେ କାଳେ କ'ଣ ହେଇଥିବ। ଓହୋ, ମାନେ କ'ଣ ହେଇ ଜାଣିଛ? ଲୁଣିଆ ଯେତିକି ରାଗ ସେତିକି, ବାଗ ବି ସେତିକି, ଖାଇବା ବଡ଼ି ମୋବାଇଲ ହବ ମର୍ଚ ପାଣି। ହାଏ, ବର୍ତ୍ତମାନ ପାଇଁ ଆସିଗଲା ମର୍ଚ ପାଣି ଆମ ମାନଙ୍କ ଗହଳିରେ। ମର୍ଚ ପାଣି ଟେଷ୍ଟ କରିବା। ବାଣୀ, ଟେଷ୍ଟ କର, ଟେଷ୍ଟ କର ଖାଇ ସବୁ, ଟେଷ୍ଟ କର, ଟେଷ୍ଟ କର, କ'ଣ ହେଇଛି ଦେଖ। ଟେଷ୍ଟ କରି କୁହ। ହୁଁ। କ'ଣ ହେଲା?
ରାଗ ହେଇଛି।
ରାଗ ହେଇଛି ବାଣୀ? ହୁଁ, ଭଲ ହେଇଛି।
ଭଲ ହେଇଛି, ରାଗ ହେଇଯାଇଛି।
ହଁ, ରାଗ ହେଇଛି କଣ? ଭାଇ ରାଗ ଖାଇନା ବୋଲେ ଦେଖ, ତମେ ଏଠି ଶୋଇଥା, ଆମେ ଖାଇସାରିଲେ ଉଠିବ। ଖାଇବାଟା ବଡ଼ି ଜବରଦସ୍ତ ହେଇଛି। କାକୁଡ଼ି ଦଉନୁ, ଶୋଇଦେବୁ, ଉଠିବ, ସଲାଡ଼ ଦବୁନୁ? ହଁ, ନା, ସେମିତି ଖାଇବନି।
ଯେତେବେଳେ ମା ସାଙ୍ଗେ କଥା ହଉଛ, ଗୋଡ଼ ତ ଜଣୁଛ।
ହଁ, ନା, ଗୋଡ଼ ଦରଜ, କାକୁଡ଼ିଟା କାଟିକି ଦେ।
ଆସି ଖାଅ ଆସି।
ତ ଖାଇବୁନୁ ଗୁରୁବାର।
ଆସି ଖାଉନା ଆସି ମା, ତରକାରୀ ଭଲ ଲାଗୁଛି।
ଗୁରୁବାର କାଇଁକି ହଉଛି ଏଟା?
ଆଉ ଗୁରୁବାର ହେଲେ କଣ ବାପା ଆଇଁଷ କରିଛନ୍ତି ନା କଣ ଭାତ ମିଶେଇଛନ୍ତି?
ମୁଁ ଉଷୁନା କରିନି। ଏ ମର୍ଚ ପାଣି ଖାଇଲେ
ରାଗ
ଜାଣିବୁ କେମିତିଆ ମର୍ଚ ପାଣିଟା ହେଇଛି। ଭଲ ହେଇନି ପାଣି?
ହୁଁ।
କ'ଣ ଭୁଲିଗଲୁ? କାକୁଡ଼ି ଖଣ୍ଡେ କାଟିଦେ।
ଗୋଟେ ପାଣି ଦିଅ, ଗ୍ଲାସ ରାଗ ଲାଗୁଛି।
ଦେ ବୋତଲ
ମଜା ଆସିବ, ମଜା ଆସିବ।